ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରଚାର ଶିଖରରେ ପହଞ୍ଚିଛି। ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ମଧ୍ୟ ନିଜ ନିର୍ବାଚନୀ ପ୍ରଚାରକୁ ଆହୁରି ଜୋର ଦେଇଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଏକ ବିଶାଳ ସମାବେଶରେ ଉଦ୍ବୋଧନ ଦେଇ କଳିକେଶ କହିଛନ୍ତି ଯେ ବିଗତ 10 ବର୍ଷ ହେଲା ବଲାଙ୍ଗୀର ବିଧାୟକ ଆସନ ବିରୋଧୀଙ୍କ ହାତରେ ରହିଛି। ଏହାର ପରିବର୍ତ୍ତନ ନିହାତି ଆବଶ୍ୟକ। ବଲାଙ୍ଗୀର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେବ। ବିରୋଧରେ ସ୍ୱର ଉତ୍ତୋଳନରେ କେବେ ବିକାଶ ସମ୍ଭବ ହୋଇପାରେ ନାହିଁ ବୋଲି କଳିକେଶ କହିଛନ୍ତି। ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରି କଳିକେଶ ତାଙ୍କୁ ଏବଂ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି।
ଯେନ୍ ଗରିବ ଦୁଃଖୀ ଅଛନ୍, ତାଙ୍କୁ ଆମେ ସାହାଯ୍ୟ କରୁ। ପରନ୍ତୁ ଆମେ ଦେଖୁଛୁ, ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀ ଗତ 10 ବର୍ଷ ହେଲାନି ବିରୋଧର ସୃଷ୍ଟି ହିସାବରେ ରହିଆସିଛି। 10 ବର୍ଷ ପାଇଁ ଇ ଜାଗାରେ କଂଗ୍ରେସ ବିଧାୟକ ରହି ଆସିଛନ୍। ମା ଭଉଣୀମାନେ, ଆପଣମାନଙ୍କ ଭିତରେ କେତେ ଲୋକ ଯାଇଥିବେ ସେ ଲୋଅର ସୁକତେଲ ପ୍ରୋଜେକ୍ଟର ଉଦ୍ଘାଟନ ଲାଗି।